Hello my dear future officers, ଆପଣମାନଙ୍କ ପାଇଁ ଗୋଟେ ବହୁତ ବହୁତ ଖୁସିର ଖବର। ଆଜି OSSSC ତାର ଡିଟେଲ୍ସ ଯେଉଁ ଆମର ଥିଲା RI, ICDS supervisor, ARI, Amin, statistical field surveyor, junior assistant, ତାର ଭ୍ୟାକେନ୍ସି ଦେଇଦେଇଛି। I think around 3280 post ଆସିଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। I am Prakash. ମୁଁ ଏବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହିସାବରେ ଓଡ଼ିଶା ସେକ୍ରେଟାରିଏଟ୍ରେ କାମ କରୁଛି। ୟା ପୂର୍ବରୁ ମୁଁ RI ଥିଲି। ତ ଚାଲନ୍ତୁ, ଏବେ ଯେଉଁ ଭିଡ଼ିଓରେ ଆମେ ଟିକେ ଆଡ଼ଭର୍ଟାଇଜମେଣ୍ଟକୁ ଗୋ ଥ୍ରୁ କରିବା। କିନ୍ତୁ ମୁଁ ୟାପରେ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଟା ମୁଁ କହିବି। ଆଉ ଏ ଭିଡ଼ିଓରେ ମୁଁ ଅଲମୋଷ୍ଟ ସବୁ କଥା କହିଦେଇଛି। ଆପଣମାନଙ୍କୁ ଟିକେ ଧ୍ୟାନର ସହିତ ରଖିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ଶୁଣିବାକୁ ପଡ଼ିବ। ଗତଥର ମୁଁ OSSCରେ କହିଥିଲି ଯେ ପିଲାମାନେ ଏଇ ଭୁଲ କରିବନି, ଆମର ଡକୁମେଣ୍ଟ ଭେରିଫିକେସନରେ ପ୍ରୋବ୍ଲେମ୍ ହେଇପାରେ। ଯେମିତିକି କୌଣସି ନିଜର ପ୍ୟାରେଣ୍ଟମାନଙ୍କ ନାଁରେ ଭୁଲ କରିବନି, ସାର୍ଟିଫିକେଟ୍ ନମ୍ବର ଯେଉଁ ଅଛି ନମ୍ବର, ସେଥିରେ ଭୁଲ କରିବନି। ସେଇଟା ପରେ ବି ଆଡ଼ମିଟ୍ ବି କରିଦିଅନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ୟାରେଣ୍ଟମାନଙ୍କ ନାଁ, ନିଜ ନାଁ ଏଗୁଡ଼ାକ ଭୁଲ କରିବନି। ଏଥର ସେମିତି OSSSC ଆଉ ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ୍ ଦେଇଦେଇଛି, ଯେଉଁଥିରେ କି କ'ଣ ମୁଁ ସେଇଟା ଆଗକୁ କହିଛି। ସେ ଆମର ଡିଟେଲ୍ସ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପ୍ରୋସେସ୍ ଅଛି, ସେଥିରେ ମୁଁ କହିଛି। ଟିକେ ଚାଲନ୍ତୁ, let's come to the topic.
ଚାଲନ୍ତୁ, ଆମେ ଏବେ ଦେଖିବା ଆମର ଯେଉଁ ଆମର ଆସିଯାଇଛି। ଏଇଟା ଦେଖିପାରୁଥିବେ ଆପଣ, 2025 ଡେଟେଡ଼ 30 ଡିସେମ୍ବରରେ, ତାମାନେ ଆଜି ଆସିଛି। ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଏଠି ସବୁ ପ୍ରକାର ଭ୍ୟାକେନ୍ସି ଦେଇଛି। ଯେମିତି ଆପଣମାନେ ଏଠି ଦେଖିପାରିବେ। ଆପଣମାନେ ଏଠି ଦେଖନ୍ତୁ ଯେ ଟୋଟାଲି କ'ଣ କ'ଣ ଦେଇଛି ନା, ଆର୍ଆଇର ଦେଇଛି, ICDS supervisor ଦେଇଛି, ଭିଲେଜ ଏଗ୍ରିକଲଚରାଲ ୱାର୍କର ଦେଇଛି, VAW ଦେଇଛି, ଜୁନିୟର ଆସିଷ୍ଟାଣ୍ଟର ଦେଇଛି, ସବୁ ଜିନିଷ ସିଏ ଦେଇଦେଇଛି। ତେଣୁକରି ଆମର ହେଉଛି ସବୁ ପୋଷ୍ଟ ଆସିଛି। ଖାଲି କ'ଣ କ'ଣ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆଉ ଆମର ଭ୍ୟାକେନ୍ସି କେଉଁ ଜିଲ୍ଲାରେ କେତେ ଅଛି, ସେସବୁ ଜିନିଷଟା ଟିକେ ପରେ ଷ୍ଟଡି କରିବା। ଜାଣିଦିଅନ୍ତୁ କ'ଣ କ'ଣ ଅଛି, ଆସିଛି। ତ ଏଇଟା ଆପଣମାନେ ଦେଖିପାରିଲେ। ଦେଖିବା ଯେ ଅନଲାଇନ୍ ରେଜିଷ୍ଟର କେବେଠୁ ଷ୍ଟାର୍ଟ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ 7/1/2000 ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି 31/1ରେ। କିନ୍ତୁ ଯେଉଁମାନେ ସବମିସନ୍ କେବେ, ସବମିସନ୍ ବି ଆମର ମାନେ ଜାନୁଆରୀ 7ରୁ ଷ୍ଟାର୍ଟ ହେଉଛି, ସବମିସନ୍ ବି ଆମର ଜାନୁଆରୀ 7ରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଏଇଟା ଦେଖିପାରିବେ, ଦେଖିପାରିଲେ। ତାପରେ ଆମର ହେଉଛି ସବମିସନ୍ 7/1 ଜାନୁଆରୀରୁ ଆରମ୍ଭ ହୋଇକି ଆମର 7/2/2026ରେ ସରୁଛି। ଏଇଟା ଥିଲା ଆପଣଙ୍କର ଟିକେ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷଟା। ତାପରେ ଆମେ ଟିକେ ଯିବା, ମୋଡ଼ ଅଫ୍ ଆପ୍ଲିକେସନଟା ଓନ୍ଲି ଅନଲାଇନ୍ ରହିବ, ଯେଉଁଟାକି ଆପଣ ଏଇଠି ଦେଖିପାରିବେ ମୋଡ଼ ଅଫ୍ ଆପ୍ଲିକେସନଟା କେମିତି ପୁରା କେବଳ ଅନଲାଇନ୍ ରହୁଛି। Candidates are advised to submit online application, ଏଇଠି ଲେଖେଇଛି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍। ତାପରେ ଆମେ ଯିବା ଟିକେ ତଳକୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ପାଇପାରିଲି, ସବୁଠୁ ବଡ଼ ଜିନିଷ ଏଇଟା ଅଛି। ଏଇ ରୁଲ୍ ହିସାବରେ ଆପଣ ଏଠି ଦେଖିପାରିବେ। ଏଇଠି ଏଇ ରୁଲ୍ ହିସାବରେ Odisha Subordinate Staff Selection Commission District Cadre 2012 rule, ସେଠି ସେ ଡିଟେଲ୍ସ ମେନସନ୍ କରିଦେଇଛି ଯେ ଏସବୁ ନିୟମ ସବୁ ଆମର ଅଛି। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ବୋଲି ସେ ମେନସନ୍ କରିଦେଇଛି। ତ ଏଇଟା ହେଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା details of post to be filled up. ଏଠି ସେ ଡିଟେଲ୍ସ ମେନସନ୍ କରିଦେଇଛି ଯେ ଏ ପୋଷ୍ଟ ଗୁଡ଼ା ସବୁ ଡିଷ୍ଟ୍ରିକ୍ଟ କ୍ୟାଡର ରେଞ୍ଜ। ତାମାନେ ଆପଣ ଯଦି ଏଠି ଜବ୍ ପାଇଗଲେ, ସେଟା କେଉଁଠି ଲେଖିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। This is a district cadre means ଯଦି ଆପଣ ଏଇଠି ପାଇଗଲେ, ସେଇ ଭିତରେ ହିଁ ଆପଣଙ୍କର ଜବ୍ଟା ହେବ। ତ ଏବେ ଆମେ ଆଉ ଯିବା for selection to the post of junior assistant. ଶୁଣନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଅନ୍ୟ ସବୁ ଯେଉଁ ପୋଷ୍ଟ ଗୁଡ଼ାକରେ ଏକ୍ସେପ୍ଟ ଆମର junior assistant, except junior assistant, ଆପଣ ଅନ୍ୟ ସବୁ ଗୁଡ଼ାକରେ ଅନ୍ୟ ଜିଲ୍ଲାରେ ବି ପୋଷ୍ଟିଂ ପାଇପାରିବେ। କିନ୍ତୁ ଏଇଟା ଯେଉଁ ଜିଲ୍ଲାରେ ପୋଷ୍ଟିଂ କରିବେ, ସେଇ ଜିଲ୍ଲାରେ ହିଁ ମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତେଣୁକରି ସେ ସେଇଟା କହୁଛି। ଆଉ ଗୋଟେ ବଡ଼ କଥା କହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କ ନିଜ ଜିଲ୍ଲାରେ ନାହିଁ, ତାହେଲେ ଅନ୍ୟ ଜିଲ୍ଲାରେ ଅଛି, ତାହେଲେ ଆପଣ କ'ଣ କରିବେ ନା, ଏଇଠି ଲେଖିଦେଉଛି ସେ ଯେ ଆପଣ ତା ସହିତ ନିଜର ରେସିଡେଣ୍ଟ ସାର୍ଟିଫିକେଟଟାକୁ ବି ଅପଲୋଡ଼ କରିବେ। ସେ କହୁଛି those who have not registered any employment exchange of the district and registered in any state or special employment exchange shall upload their resident certificate of the district to which they belong. ଏଇ ଯୋଉ ଡାର୍କ କଲରରେ ଆପଣଙ୍କୁ ସିଏ ଦେଇଦେଇଛି ଡିଟେଲ୍ସଟା, ଆପଣ ପଢ଼ିକି ବୁଝିପାରିବେ। ମାନେ ସପୋଜ ଜଣେ ନିଜ ଜିଲ୍ଲାରେ ତାର ନାହିଁ, ଆମର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଅଛି। ଯେମିତିକି ଆପଣ ଗ୍ରାଜୁଏସନ୍ ହେଇଗଲା ଆଉ ନିଜ ଜିଲ୍ଲାରେ ରହିବନି, ଏଇଟା ଷ୍ଟେଟ୍କୁ ପଳେଇ ଆସିବ। ତ ସେଇ କଣ୍ଡିସନରେ ଆପଣ କ'ଣ କରିବେ, ୟା ସହିତ ତାର ନିଜର ରେସିଡେଣ୍ଟ ସାର୍ଟିଫିକେଟଟା ବି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସହିତ ରେସିଡେଣ୍ଟ ସାର୍ଟିଫିକେଟଟା ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏତିକି ବୁଝିଗଲେ। ଦେନ୍ ଆମେ ନେକ୍ସଟ ଯିବା। ଦେନ୍ ଆମର ଇମ୍ପୋର୍ଟାଣ୍ଟ କଥା ହେଉଛି scale of pay and vacancy. ସବୁଠୁ ବଡ଼ କଥା, ଆମର ଗ୍ରୁପ୍ ବି ପୋଷ୍ଟ ଦୁଇଟା ବାହାରିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଗ୍ରୁପ୍ ବି ପୋଷ୍ଟ ଦୁଇଟା ବାହାରିଛି, ଯେଉଁଟାକି ଆମର କ'ଣ କ'ଣ କହୁଛି ସେ ନା, ଗ୍ରୁପ୍ ବି ପୋଷ୍ଟ ଦୁଇଟା, ସେ ଦୁଇଟା କ'ଣ କ'ଣ ନା, ଗୋଟେ ହେଲା ରେଭିନ୍ୟୁ ଇନ୍ସପେକ୍ଟର ଆଉ ଗୋଟେ ହେଲା ICDS supervisor. ଏ ଦୁଇଟା ଆମର କ'ଣ ନା ହେଉଛି ଆମର ଗ୍ରୁପ୍ ବି ପୋଷ୍ଟ। ତାପରେ ଆଉ ଯେତିକି ରହିଲା ଆମର କ'ଣ କ'ଣ ସବୁ ନା village agricultural worker, junior assistant, assistant revenue inspector, ଏଗୁଡ଼ା ସବୁ ଆମର ହେଲେ ଗ୍ରୁପ୍ ସି। ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏ ଟୋଟାଲି ଏତିକି। ତାହେଲେ ଆମର ଗ୍ରୁପ୍ ବି ପୋଷ୍ଟ କେତେଟା ଟୋଟାଲି ବାହାରିଛି, ଏଠୁ ଆପଣମାନେ ଜାଣିପାରୁଥିବେ। 451ଟା ପୋଷ୍ଟ ବାହାରିଛି। କେତେଟା ପୋଷ୍ଟ ବାହାରିଛି? 451ଟା ପୋଷ୍ଟ ବାହାରିଛି ଗ୍ରୁପ୍ ବି ପୋଷ୍ଟ। 451 ହେଲା ଗ୍ରୁପ୍ ବି ପୋଷ୍ଟ ବାହାରିଛି। ତାମାନେ ଏଇଠୁ ଆପଣ ବୁଝିପାରିଲେ। ଆଉ ଟୋଟାଲି ଉପରେ ଯଦି ଭ୍ୟାକେନ୍ସିକୁ ଆମେ ଦେଖିବା, ତାହେଲେ ଟୋଟାଲି ଭ୍ୟାକେନ୍ସି ବହୁତ ଅଧିକ ବାହାରିଛି। ଯେମିତିକି ଆମେ ଦେଖିପାରୁଛନ୍ତି, ଏଠୁ 3280 ପୋଷ୍ଟ ଅଛି। 3280 ପୋଷ୍ଟ, ଆପଣ ଟିକେ କାଲକୁଲେଟ୍ କରିନେବେ ପାଖାପାଖି। ମୁଁ ତ ହିସାବ କରିଥିଲି ମୁହଁରେ, 3280 ପୋଷ୍ଟ ମାନେ ବୁଝିପାରୁଛନ୍ତି ଭ୍ୟାକେନ୍ସି କେଉଁ ଭଳିଆ। ମାନେ ଆମ ହୋଲ୍ ଲାଇଫ୍ରେ ମୁଁ ଏମିତି ଭ୍ୟାକେନ୍ସି କେବେ ଦେଖିନି ମୋ ଲାଇଫ୍ରେ। ମାନେ ଏ ବର୍ଷ କ'ଣ ଭ୍ୟାକେନ୍ସି! ପିଲାମାନେ, ଆପଣମାନଙ୍କ ନିଶ୍ଚୟ ଜବ୍ ପାଇବା ଦରକାର। ଏଇ ବର୍ଷ ଯେତିକି ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ଆଉ ଆମର ସପୋର୍ଟ ତ ଅଳ୍ପ ବହୁତ ଆପଣଙ୍କ ପ୍ରତି ଅଛି। ଆଉ ନିଜକୁ ଟିକେ ଚେଷ୍ଟା କରନ୍ତୁ। ଆଉ ସବୁଠୁ ବଡ଼ ବର୍ତ୍ତମାନ ଆମର ଏଜ୍ ରିଲାକ୍ସେସନ୍ ଦେଖିବା, 42 ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ। ଯେଉଁମାନେ ବି କିଛି ଅସୁବିଧାରେ ଅଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ଜବ୍ ମାନେ ଆପଣ ହାତରେ ଅଛି। ଦେଖନ୍ତୁ, candidate 42, candidate must be below 42 ବର୍ଷ, କିନ୍ତୁ 20 ବର୍ଷ କେଉଁ ପୋଷ୍ଟ ପାଇଁ? ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଏତେ ବଢ଼ିଆ ପୋଷ୍ଟ, ଆପଣ 20 ବର୍ଷ ଓଭର 20 ବର୍ଷ, 20 ବର୍ଷରୁ କମ୍ ହେଲେ ହେବନି। 1 ଜାନୁଆରୀ 2025। ଯଦି ଆକୁ ଦେଖିବା ଆପଣ, 2 ଜାନୁଆରୀ 2025 ପରେ ଯଦି ଆପଣ ଜନ୍ମ ହେଇଗଲେ, ଆପଣ ଆଉ ପକାଇ ପାରିବେ ନାହିଁ, କାହିଁକିନା ଆପଣଙ୍କୁ 20ରୁ କମ୍ ହେଇଯିବ। କେତେ ନା 2 ଜାନୁଆରୀ ପରେ, ମାନେ ଆପଣ ଯଦି 3 ଜାନୁଆରୀ ବି, ଥାର୍ଡ଼ ଜାନୁଆରୀ ଯଦି ଆପଣ ହେଉଛି ନା, 2005ର 3 ଜାନୁଆରୀ ବି ହେଉଛି, ତାହେଲେ ବି ଆପଣ ପକାଇ ପାରିବେ ନାହିଁ। ତାହେଲେ ଠିକ୍ ଅଛି। କିନ୍ତୁ ICDS ପାଇଁ କେତେ ବର୍ଷ? ICDS ପାଇଁ ଆପଣ 21 ବର୍ଷ, not less than 21 ବର୍ଷ। ଯଦି 21 ବର୍ଷ ଆପଣ ଦେଖିବେ, ଏଇଟା କେତେ ହେଇଯିବ? 2004 2 ଜାନୁଆରୀ। ICDS ପାଇଁ ଆପଣ କେତେରେ ପଡ଼ିବେ? 2004, 2004 ଜାନୁଆରୀ 2 ତାରିଖ ପରେ ଯଦି ଆପଣ ଜନ୍ମ ହେଇଗଲେ, ମାନେ 3 ତାରିଖ ଯଦି ଜନ୍ମ ହେଇଗଲେ, ଆପଣ ଇଏ କରିପାରିବେ ନାହିଁ। ସେଇ ହିସାବରେ ଆପଣ ଆପଣଙ୍କର ନିଜର ଇଏ ଅନୁସାରେ ଟିକେ ଡିସାଇଡ଼୍ କରିଦେବେ କେଉଁଟା କେଉଁଟା। ପ୍ରାୟତଃ ମ୍ୟାକ୍ସିମମ୍ 21 ଅଛି, 20 ଅଛି, ମୁଁ ଦୁଇଟା କହିଦେଲି। ତ ଏବେ ଦେଖିବା ତାପରେ ଆମର କ'ଣ ରହୁଛି। ଏବେ ଚାଲନ୍ତୁ, ଭିଲେଜ ଏଗ୍ରିକଲଚର ବି ସେଇଭଳିଆ 21, ଜୁନିୟର ଆସିଷ୍ଟାଣ୍ଟ ବି ସେମିତି 21, 21। ତେଣୁକରି ଏଇ ଟାଇପ୍ର ଆପଣ ଯଦି ଦେଖିବେ ପୋଷ୍ଟ, ବହୁତ ଗୁଡ଼ାଏ ପୋଷ୍ଟ ଅଛି, କୌଣସି ଆପଣ ଟେନସନ୍ ନେବା ଦରକାର ନାହିଁ। ଏଇଠି ଟିକେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା। ମାନେ the candidate must have passed junior assistant ପାଇଁ +3। ଦେଖନ୍ତୁ ଆପଣ ଗୋଟେ ICDS supervisor, candidate must have at least a bachelor's degree in arts, science and commerce or equivalent. Equivalent ମାନେ ଆପଣ ଇଞ୍ଜିନିୟରିଂ ଥିଲେ ବି ଚଳିବ। ସେମିତି RIରେ degree examination in any discipline ଆପଣ ଯାହା ଦେଲେ ଚଳିବ। ସେମିତି ଆମର ଆସିଲା ଜୁନିୟର ଆସିଷ୍ଟାଣ୍ଟରେ ଆପଣ +2 ଆଉ ଇକ୍ୱିଭାଲେଣ୍ଟ, ଏ ସରି, ଜୁନିୟର ଆସିଷ୍ଟାଣ୍ଟରେ +3 ଆଉ ଇକ୍ୱିଭାଲେଣ୍ଟ କମ୍ପ୍ୟୁଟର ନଲେଜ ଥିବା ଦରକାର ସେ କହୁଛି। ସେମିତି ରେଭିନ୍ୟୁ ARIରେ ଆମର କ'ଣ ଆସିଗଲା? ARIରେ ଆମର ସେମିତି ଆସିଗଲା କ'ଣ? ଏଠି SCT diploma ହେଲେ ବି ARIରେ ବି ଚଳିବ। ସେ ଲେଖିଦେଇଛି, କ'ଣ ଲେଖିଦେଇଛି ଦେଖନ୍ତୁ, Council of Higher Secondary Education, CHSEରୁ ଆପଣ +2 କରିଥିବା ଦରକାର କିମ୍ବା ଓଡ଼ିଶା or equivalent thereto from a recognized board or diploma। ଏଠି ଦେଖିଛି ସେ କ'ଣ ଡିପ୍ଲୋମା ଇନ୍ ଆମର +2 କରିଥିବା ଦରକାର, ଅଦରୱାଇଜ ଡିପ୍ଲୋମା କରିଥିବା ଦରକାର। ଡିପ୍ଲୋମା କେଉଁଥିରେ କରିଥିବା ଦରକାର? ଇନ୍ ଏନି ଇଞ୍ଜିନିୟରିଂ, ମାନେ ଆପଣ ଅମିନ ପାଇଁ ଇଞ୍ଜିନିୟରିଂ ଫ୍ରମ୍ ଇନଷ୍ଟିଚ୍ୟୁସନ୍ ଅଣ୍ଡର ଏତିକି ରହିଥିବା ଦରକାର। ଆମର ଯେଉଁ ARI ଆଉ ଯେଉଁ ଅମିନ ଯେଉଁ ରହିଲା, ଦେଖନ୍ତୁ, candidate must have passed higher secondary examination conducted by CHSE Odisha or equivalent thereto from a recognized board, କିମ୍ବା ଅଲଗା କୌଣସି ରେକଗ୍ନାଇଜ୍ଡ ବୋର୍ଡ଼ରୁ କରିଥିଲେ ବି ଚଳିବ। ଓଡ଼ିଶା ବୋର୍ଡ଼ରୁ କଲେ ରେକଗ୍ନାଇଜ୍, ମାନେ CBSEରୁ ଆପଣ କରିଛନ୍ତି ବି ଚଳିବ। ଡିପ୍ଲୋମା କରିଥିଲେ କେଉଁଠି ଚଳିବ ସେ ଅମିନ ପାଇଁ ଆଉ ୟା ପାଇଁ +2 ଲେଭେଲ୍ ଗୋଟେ ଇଏଟା ଦରକାର। ଆଉ SFS ପାଇଁ କ'ଣ? ଏଥିରେ ବି ଆପଣ କ'ଣ କରିଥିବା ଦରକାର? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରେ ଏଥିରେ ବି ଆପଣ CHSEରୁ କରିଥିବା ଦରକାର। ଏଥିରେ ବି ଇକ୍ୱିଭାଲେଣ୍ଟ ଗୋଟେ ଖାଲି ଥିବା ଦରକାର ଆପଣ 10+2ର, ତାମାନେ ଏଥିରେ ବି ଡିପ୍ଲୋମା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସିଏ କିନ୍ତୁ କହୁଛି 10+2 examination conducted by the CHSE Odisha or central board, ମାନେ CBSE, Central Board of Secondary Education। ଟିକେ ଅବଜର୍ଭ କରନ୍ତୁ।
Education or Council ବା ସେଇଟା Council for Indian School Certificate Examination, ମାନେ CISC or any other examination equivalent thereto। ସେଇଟା ଯେଉଁ କହିଲା ଅଦର ଇକ୍ୱିଭାଲେଣ୍ଟ, ମାନେ +2 ସହିତ କେଉଁଟା ଇକ୍ୱିଭାଲେଣ୍ଟ, ସେଇଟା ଡିପ୍ଲୋମା ଏଠି ବି ହେଇଯିବ, ତେଣୁ କୌଣସି କନଫ୍ୟୁଜନ୍ ନାହିଁ। ତାପରେ ଆପଣମାନେ ଦେଖନ୍ତୁ, date of birth as recorded in the high school certificate, ସେଇଟା ରହିବା ଦରକାର। Relaxation of upper age limit ଗୋଟେ ଜିନିଷ, ଓମେନ୍ ମାନଙ୍କ ପାଇଁ 10 ବର୍ଷ। କେମିତି 10 ବର୍ଷ ମୁଁ କହିଦେଉଛି, ଦେଖନ୍ତୁ। SC, ST, SEBCଙ୍କ ପାଇଁ 5 ବର୍ଷ। ଯଦି ସେଇ ଝିଅଟା ST, SC, SEBC ତିନିଟା ବିଲଙ୍ଗ କରେ, ଓମେନ୍ ପାଇଁ 5 ବର୍ଷ ଫିଲ୍ କରିପାରିବ। ଆଉ ହେଉଛି ଆମର ଏଇଠି ଗୋଟେ ଦେଇଦେଲା 5 ବର୍ଷ, ଏଇଟା କ'ଣ ପାଇଁ? ଅପର ଏଜ୍ ଲିମିଟ୍ ପାଇଁ କାଟାଗୋରୀ ୱାଇଜ୍। ପୁଣି ଏଇଠି ଗୋଟେ ଓମେନ୍ ମାନଙ୍କ ପାଇଁ ବି ଆମର କେବଳ ICDS ସୁପରଭାଇଜରକୁ ଛାଡ଼ିଦେଲେ ଆଉ ସବୁଥିରେ ଆପଣ ପାଇପାରିବେ। କେମିତି? ଏଇଠି ଗୋଟେ ଦେଇଦେଲା, for the post of ICDS supervisor, the age of relaxation shall not be applicable। କ'ଣ ପାଇଁ? ଏଇଟା ସମସ୍ତେ ତ ଝିଅ ରହିଲେ, ଏଠି ପୁଣି ଆହୁରି କ'ଣ ଦିଆଯିବ? କାରଣ ଏଠି କେବଳ ହେଲା 42 5 47। ଆଉ ସବୁ କେସ୍ରେ ଦେଖିବାକୁ ଗଲେ SC, ST, SEBC ଆଉ PWD ପାଇଁ କ'ଣ ରହିଗଲା ଆମର 10 ଇୟର୍ସ। ଏଇଟା ଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କହିଦେଲି। ତାପରେ RI, ARI, ଅମିନ କ'ଣ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ, ମାନେ ଆପଣଙ୍କର ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ସାର୍ଟିଫିକେଟ୍ ଗୋଟେ ଥିବା ଦରକାର। ସେଇଟା କେଉଁଠୁ ଜାଣିପାରିଲେ ଆପଣ? ଏଇଠି ଦେଖନ୍ତୁ, ଏଇଟା କେଉଁ ମାନେ a candidate must be able to read, write and speak Odia and must have A certificate ତାର ଥିବା ଦରକାର। କ'ଣ କରିଥିବା ଦରକାର? Pass a test in Odia in the middle school examination। Middle school ନା ME ସ୍କୁଲରେ ଗୋଟେ ଓଡ଼ିଆ ଟେଷ୍ଟ ପାସ୍ କରିଥିବା ଦରକାର, କିମ୍ବା Odia as a language subject in the final examination of ସପ୍ତମ କ୍ଲାସ୍ର ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ଥିବା, କିମ୍ବା matriculation equivalent examination with Odia as medium examination in non language subjects। ଆପଣ ଯଦି ଦଶମରେ ଓଡ଼ିଆରେ ପାସ୍ କରିଛନ୍ତି, କୌଣସି ଟେନସନ୍ ନେବା ଦରକାର ନାହିଁ। ଯଦି ଓଡ଼ିଆରେ ପାସ୍ କରିନାହାନ୍ତି, ତାପରେ ସେଭେନ୍ଥ କ୍ଲାସ୍ରେ ଗୋଟେ ଆପଣଙ୍କର ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜଟା, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ହିସାବରେ ଥିବା ଦରକାର, ଯେଉଁଟାକି ଏଇଟା ଆପଣ ପଢ଼ିକିନା ଏତିକି ଆପଣ ସେଇଟା ଜାଣିପାରିବେ। ବର୍ତ୍ତମାନ ଅଦର ଏଲିଜିବିଲିଟି କ୍ରାଇଟେରିଆ ଟିକେ ଦେବା। ଏସବୁ ତ କିଛି ନା, ସିଟିଜେନ୍ ହେଇଥିବା ଦରକାର, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ 40% ଡିଜାବିଲିଟି ଥିବା ଦରକାର, ଯେଉଁଟାକି ଆପଣ ଏଇଠୁ ଟିକେ ଦେଖିଦିଅନ୍ତୁ, ବାଇଚାନ୍ସ ଜାଣିଲା ପରେ 40% ଡିଜାବିଲିଟି ଥିବା ଦରକାର। ତାପରେ ଆମର କ'ଣ ଆସିଗଲା? ଆଉ ସେସବୁ ତ ଏଇଟା ଯେଉଁଟା ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, ଏମ୍ପ୍ଲୟମେଣ୍ଟ ଏକ୍ଜାମିନେସନ୍ ଫି ବିଷୟରେ ଟିକେ ଜାଣିଦେବା। ଏକ୍ଜାମିନେସନ୍ ଫି ହେଲା କ'ଣ? 500 ଟଙ୍କା। ଯଦି 500 ଟଙ୍କା ଆପଣ ଏକ୍ଜାମ୍ ଦେଇଦେବେ, ତା ବି ରିଟର୍ନ ହେଇଯିବ। ଏଇଟା ଆପଣ ଡିଟେଲ୍ସ ପଢ଼ାଇଲେ ଆପଣ ଜାଣିପାରିବେ। ଏଇ ଦେଖନ୍ତୁ, the examination fees will be refunded, okay, shall be refunded। ତ ତେଣୁକରି ସରିଲା, ତାର ବି ଡାଉଟ୍ ଆପଣଙ୍କୁ ପଳେଇଲା। Last date of receipt on online application, last date କେବେ ହେଲା ଅନଲାଇନ୍ ଆପ୍ଲିକେସନ୍ର, ଯେଉଁଟାକି ଆପଣ ଏଇ ପଏଣ୍ଟ ପଢ଼ିକି ଏଠୁ ଡିଟେଲ୍ ସେଇଟା ଜାଣିଯିବେ, ଆଉ କିଛି ଅସୁବିଧା ନାହିଁ। କେମିତି ଆପଣ ଆପ୍ଲାଏ କରିବେ ତା ବିଷୟରେ ଯଦି ଆମକୁ ଟିକେ କହିଦେବା, କେମିତି ଆପ୍ଲାଏ କରିବେ। ଅଲରେଡ଼ି ଯିଏ ଆଗ ନୂଆ ରେଜିଷ୍ଟର, ଯେଉଁମାନେ ଆଗରୁ କରିନାହାନ୍ତି ତା ପାଇଁ ଏଠି ଦେଖନ୍ତୁ, ନ୍ୟୁ ରେଜିଷ୍ଟର ଗୋଟେ ଏଇଟା ଆସିବ। କେଉଁଥିରେ ନା ଆପଣ ନିଜର ହାଉ do I register ଗୋଟେ ମାରିବେ, ରି ରେଜିଷ୍ଟର ଅର୍ ଆପ୍ଲାଏ, ଏଇ ତିନିଟା ଜିନିଷ ଆସିବ। ଆଉ ଯେଉଁମାନେ ପୁରୁଣା ଆଗରୁ କରିଛନ୍ତି, ତ ତାଙ୍କର ଖାଲି ରି ରେଜିଷ୍ଟ୍ରେସନ୍ ଆସିଯିବ, ଆପଣ ତାପରେ କରିଦେଇ ପାରିବେ, ତାର ନିଜର ପର୍ସନାଲ ୱେବସାଇଟ୍ରେ କରିପାରିବେ। ଆଉ ସେମିତି କିଛି ନାହିଁ, କିଛି ନାହିଁ। ହଁ, କ'ଣ କ'ଣ ଆପଣଙ୍କ ପାଖରେ ଆପ୍ଲାଏ କରିବା ପୂର୍ବରୁ ଥିବା ଦରକାର, ଯେଟା ଗୋଟେ ମିନିଟ୍ ମୁଁ କହିଦେଉଛି ଖାଲି ଗୋଟେ ସେକେଣ୍ଡ। ନା କ'ଣ ଥିବା ଦରକାର? 20 to 50 KB କ'ଣ ଆପଣଙ୍କର ସିଗ୍ନେଚର୍ ଆଉ ସ୍ପେସିମେନ୍ ସିଗ୍ନେଚର୍ ଆଉ ହେଲା କ'ଣ ଥିବା ଦରକାର। ଆଉ କ'ଣ ରହିଲା? ଆଉ ରହିଲା ଯେଉଁ ରହିଲା ଫଟୋ, ଫଟୋଟା କେତେ ରହିବା ଦରକାର? ଏଇଠି ଦେଖିଦିଅନ୍ତୁ, ଡି ନମ୍ବର ପଏଣ୍ଟରେ ଫଟୋ ଦେଇଛି କେତେ? 20 KB to 100 KB ଭିତରେ ଆପଣଙ୍କର ଫଟୋ ରହିଥିବା ଦରକାର, ଆଉ ସେଇଟା ବହୁତ କ୍ଲିଅରଲି ଆସୁଥିବା ଦରକାର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ମୁଁ କହିଦେଲି। ଅରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍, ଯାହା ଯାହା ଇଏ ଏଠି ଅପଲୋଡ଼ କରାଯାଇଥିବ ସେଠି ସେଇଟା ନେବ, ସେଟା ତ ସେମିତି ନୁହଁ। ହଁ, ସବୁଠୁ ସେ ଏଇଟା ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟା ଅଛି ନା, ଏଇଟା ନିଜ ଓନ୍ ଡିଷ୍ଟ୍ରିକ୍ଟରେ ହିଁ ହେବ। ସେଥିପାଇଁ ସେ କହୁଛି ଯେ ଏଟାର ନିଜ ରେସିଡେଣ୍ଟଟା ବହୁତ important. Place and date of examination, the candidate ୱେବସାଇଟ୍କୁ ଆପଣ ଯାଉଥିବେ, କିଛି ସେମିତି ମେନସନ୍ ହେଇନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ ଆଡ଼ମିସନ୍ ଲେଟର୍ସ, ଇଣ୍ଟିମେସନ୍ ଲେଟର୍ସ ସେ ତୁମକୁ ଆସିବ। ଏଇଟା ଟିକେ important, plan of examination. Combined recruitment examination comprise two successive stages as described below। ଭାଇ, ଦୁଇଟା ଷ୍ଟେଜେସ୍ ଅଛି, ତ ଟିକେ ଦେଖିଦେବା ଦୁଇଟା ଷ୍ଟେଜେସ୍ କ'ଣ। ଷ୍ଟେଜ୍ ୱାନ୍ ହେଲା ରିଟେନ୍ ଟେଷ୍ଟ। ଆରଥର ଆଉ ପ୍ରିଲିମ୍ ଏସବୁ ନାହିଁ। ଷ୍ଟେଜ୍ ୱାନ୍ ହେଲା ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟରେ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ମାନେ ଟୋଟାଲି ଛଅଟା ସବଜେକ୍ଟ ରହୁଛି। ମ୍ୟାଥମେଟିକ୍ସରୁ 20, ମ୍ୟାଥମେଟିକ୍ସରୁ 20, ଦେଢ଼ ଘଣ୍ଟା ରହିବ, ମାନେ 90 ମିନିଟ୍ ରହିବ। ଆପଣଙ୍କୁ ଟୋଟାଲି 100ଟା କ୍ୱେଶ୍ଚନ୍ ରହିବ, 100 ରହିବ, 0.25 ମାର୍କ କଟିବ। ତ ସିଷ୍ଟମ୍ ହେଲା ଏଇଆ।
ଦେଖିବେ, ଯିଏ ମ୍ୟାଥରୁ 20, କୋଶ୍ଚିନ୍ରୁ 20 ମାର୍କ, ଜେନେରାଲ ଷ୍ଟଡି 20, ଇଂଲିଶ 20, math, general GS 20 ପଳେଇଲା। ଆଉ ହେଲା ଓଡ଼ିଆ, କମ୍ପ୍ୟୁଟର 15 15 30, ରିଜନିଂ ହେଲା 10। ମାନେ ଆପଣ ଏଠୁ ପୁରା କମ୍ପ୍ଲିଟ୍ ଦେଖିବେ। ନେଗେଟିଭ୍ ମାର୍କିଂ ଯଦି ଆପଣ ଦେଖିଦେବେ ମୋ ସହିତ, ଟିକେ ଚାଲନ୍ତୁ ମୋ ସାଙ୍ଗରେ। ତ ଏଇଟା ଆପଣ ଦେଖିଦେଇ ପାରନ୍ତୁ ଟିକେ। ମୋର 0.25, ମାନେ ଚାରିଟା ଭୁଲ ହେଇଗଲେ ଭାଇ ଗୋଟେ ମାର୍କ କଟିଯିବ କିଛି। ଆଉ ତାହେଲେ ତାପରେ ଦେଖିବା ପୁଣି କ'ଣ ଆସିଲା ନେକ୍ସଟ। ମିନିମମ୍ କ୍ୱାଲିଫାଇଂ 30% ଆମର ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରଖିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଗୋଟେ ଥିଲା। କେଉଁ କେଉଁ ପିଲାଙ୍କ ପାଇଁ ନା SC, ST, PWH। ଆର ଗୁଡ଼ାକ ତ ରହିଲା, ତା SC, ST, PW ପିଲା ତାଠୁ କମ୍ ରଖିଲେ ଆପଣଙ୍କର ପାଇବେ ନାହିଁ। ଏଥିରେ ଆଉ ସେମିତି କିଛି ନାହିଁ। ଷ୍ଟେଜ୍ 2, ଆପଣଙ୍କର ଦୁଇଟା ଷ୍ଟେଜ୍ର ଏକ୍ଜାମ୍ ହେବ। ସେ କହିଥିଲା ନା ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଗୋଟେ ଘଣ୍ଟାରେ 50 ମାର୍କ ରହିବ। ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଗୋଟେ ଘଣ୍ଟାରେ 50 ମାର୍କ ରହିବ। ସେଠି ସେ ଗୋଟେ ଭଲ ଜିନିଷ କହିଛି କ'ଣ ନା ହେଉଛି ଆମର କ୍ୱାଲିଫାଇଂ ମାର୍କ ରହିବ, ସ୍କିଲ୍ ଟେଷ୍ଟଟା ରହିବ କ୍ୱାଲିଫାଇଂ 40 ପରସେଣ୍ଟେଜ। 40% ମାନେ 50 ମାର୍କର 40% ମାନେ ଆପଣଙ୍କର କେତେ ରହିଲା? ଯେଉଁଟାକି ଆପଣ 20 ମାର୍କ ରହିଲା। ମୁଁ ତା ଏଇଟା ତ ପୁରା କ୍ଲିୟର ହେଇଗଲେ। ତାପରେ ଆମେ ଆଗକୁ ବଢ଼ିବା। ହଁ, ଆମର ଦେଖନ୍ତୁ, ମୁଁ କହିଲି ଡିଷ୍ଟ୍ରିକ୍ଟରେ ତ ଦେଇଦେବେ ଜୁନିୟର ଆସିଷ୍ଟାଣ୍ଟ। ତାହେଲେ ବର୍ତ୍ତମାନ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ କେମିତି ଆସିବ? Written test and screening list for practical skill test and basic computer skills, ସେଇଟା ଆପଣଙ୍କର ଆସିବ। ଠିକ୍ ଅଛି। ତାପରେ ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେଇଟା ସେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ସେଇଟା ଏଇଠି ଲେଖିଦେଇଛି। However, district range wise provisional master merit list of written test, practical test shall be prepared in order of merit for the post of junior assistant. ମାନେ ଅନ୍ୟ ସବୁ ଗୁଡ଼ାକର ତ ଅଲଗା ଆସିବ। ସରି ସରି, ମୁଁ ଟିକେ ଭୁଲ କହିଥିଲି। ଜୁନିୟର ଆସିଷ୍ଟାଣ୍ଟର ତାଙ୍କର ଜିଲ୍ଲାରେ ମେରିଟ୍ ଲିଷ୍ଟ ଏଇଟା ଆସିଯିବ। ତ ଏଇ ଲାଇନ୍ଟା ଆପଣ ଏଇଠୁ ଦେଖିପାରୁଥିବେ ଏଇ ଜାଗାରେ। କିନ୍ତୁ ଅନ୍ୟ ଗୁଡ଼ାକର କ'ଣ ହେବ, ମୁଁ ଟିକେ ପଢ଼ିକି ବୁଝି ସାରିଛି, ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସରିଗଲା, ସରିଗଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମାନେ ସେ ଆସିବ, ଏଠିକି ଆସିବ ନା ସେ ସେମାନେ ସେଟା ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ କରିଦେବେ ବୋଲି ସେ ସେଇଟା କହୁଛନ୍ତି। ଅନ୍ୟ ଗୁଡ଼ାକର କ'ଣ କରିବେ? ଅନ୍ୟ ଗୁଡ଼ାକର ଆମର ନର୍ମାଲ ଯେମିତି ହେବ ସେମିତି ହେବ, ଓଡ଼ିଶା ର୍ୟାଙ୍କ ଅଛି। ତାପରେ ଗୋଟେ ଆପଣଙ୍କର କାଉନସିଲିଂ ହେବ। ସେଇ କାଉନସିଲିଂରେ ଆପଣଙ୍କର କ'ଣ ହେବ? Choice of post and department, district range ଦିଆଯିବ। ସେଇଟା category wise will be considered for the counselling. ଏଇ ପଏଣ୍ଟଟା ଆପଣ ଟିକେ ଦେଖି ନିଅନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଡିଟେଲ୍ସ ଟିକେ ପଢ଼ି ଦିଅନ୍ତୁ। There will be counselling for choice of post and department, district range. The shortlisted candidates category special will be considered for the counseling for the aforesaid group of posts. The allocation of the post and department, district range will be decided on merit cum choice basis as per the available vacancy. However, the choice will not confer the right on the candidates. ସେ କହୁଛି ଯେ ପ୍ରୋଭିଜନାଲ କାଉନସିଲିଂଟା ହେବ, provided that the commission shall have the power to decide the number of candidates to be shortlisted for counseling as per the actual requirement. ଦେଖନ୍ତୁ, ମାନେ ସେଠି ସିଏ 12 ନମ୍ବର ପେଜ ଅଛି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ଟିକେ ଦେଖିନ୍ତୁ, provisional merit list is the practical test of the all candidate who have appeared and qualified practical shall be prepared in order of merit, from which candidate will be screened for the document verification shall not be less than 1.25 times. 1.25 times ମାନେ ସପୋଜ 100ଟା ପୋଷ୍ଟ ଥିଲା ନା, ଜଷ୍ଟ ହେଉଛି ଆପଣଙ୍କର 125 ପରସେଣ୍ଟେଜର ନିଆଯିବ। ମନେକର ଆପଣଙ୍କର ଟୋଟାଲି ଅଛି, କେତେ ପୋଷ୍ଟ ଅଛି, 3280 କହିଥିଲି, ଇଣ୍ଟୁ ତାର କେତେ ହେବ ତାର ନା ଇଣ୍ଟୁ 5/4, 5/4, 32 ମାନେ ଧର 800, ଧର 820, 820, 820 ଇଣ୍ଟୁ 5 ମାନେ 5000, 4000, 4000, 4080 ପିଲା ଆପଣଙ୍କର ସେ ସିଲେକ୍ଟ କରିବ। ବୁଝିପାରିଲେ? କେତେ ପିଲା? 4080 ପିଲା ସେ ଆପଣଙ୍କର ସିଲେକ୍ଟ କରିବ। ତେଣୁ ଏଇଟା ହେଲା କଥା। ଆଉ ରହିଲା ଗୋଟେ ବଡ଼ କଥା ହେଲା, ମୁଁ ସେଟା କହିଦେଉଛି। ଏଠି ଲେଖା ହେଇଥିଲା, the available vacancy, then our choice will not confer any right. ଦେଖନ୍ତୁ, ସେ କହୁଛି ଅନ୍ୟ ଯେଉଁମାନେ ରହିଲେ, ଏକ୍ସେପ୍ଟ ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ତାଙ୍କୁ ଛାଡ଼ିକି ଆଉ ଯେଉଁମାନଙ୍କର କାଉନସିଲିଂ ଦିଆଯିବ, ଭାଇ ତୁମେ ତୁମର କେଉଁ ଡିଷ୍ଟ୍ରିକ୍ଟରେ ଦେବ, କେମିତି ଦେବ, ସେଇଟା ଗୋଟେ ଏଇଟା ଆସିବ। ସେଇଟା ହେବ ଚଏସ୍ ଅଫ୍ ପୋଷ୍ଟ ଗୋଟେ ଆସିବ। There will be counselling for choice of post. ସେଇଟା କେମିତି ଆସିବ, ଅନଲାଇନ୍ ମୋଡ଼୍ରେ ଆସିବ, କ'ଣ ଆସିବ, ସେଇଟା ତ ଏଠି ମେନସନ୍ ନାହିଁ, କିନ୍ତୁ ସେମିତି ଆସିବ ଆପଣଙ୍କର ଲିଷ୍ଟ ବାହାରିଲା ପରେ। ତାପରେ ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ଆସିବ। Post wise, district wise provisional select list for all the post except junior assistant. ଏଇ ଟିକେ ନଜର ପକାଇ ଦିଅନ୍ତୁ, except junior assistant. Junior assistant ତ ନିଜ ଜିଲ୍ଲାରେ ତୁମେ ହିଁ ପାଇବ, ଅଲଗା ଜିଲ୍ଲାରେ ପାଇବ ନାହିଁ। ସେଇଟା ଆସିବ। Will be made on the basis of merit, availability or choice as exercised by the candidates during the counselling through online or physical mode. ଏଇଠି ଦେଇଦେଲା ଅନଲାଇନ୍ ଅର୍ ଫିଜିକାଲ ମୋଡ୍, କେତେବେଳେ ବି କେଉଁ ଟାଇପ୍ର ବି କାଉନସିଲିଂ ହେଇପାରେ। ତେଣୁକରି ଏଟା ବି ପୁରା କ୍ରିଷ୍ଟାଲ କ୍ଲିୟର ହେଇଗଲା। ଓକେ, ତାପରେ ରେଜଲ୍ଟ, ୟାର କିଛି ମତଲବ ନାହିଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, କେହି ବି ମୋତେ ଲାଗୁଛି ମାନେ ଇଏ କରୁନଥିବେ, ମୁଁ ଆପଣଙ୍କୁ ସେଇଟା କହୁଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଗୋଟେ। ଦେଖନ୍ତୁ, ଯଦି ବାରମ୍ବାର ଆପଣ ମଲ୍ଟିପୁଲ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି ନା, form submit, multiple application form submitted by candidate will not be accepted and will lead to cancellation of his or her result. Multiple application ଯଦି ଆପଣ କରୁଛନ୍ତି, ଏଇଟା ଆପଣଙ୍କୁ ଅସୁବିଧାରେ ପଡ଼ିବ। ତ ଏଇଟା ଗୋଟେ ଟିକେ କେୟାରଫୁଲ୍ ରହିବେ ପିଲାମାନେ, ସବୁବେଳେ ଏଇ ପ୍ରୋବ୍ଲେମ୍ ଗୁଡ଼ା କରୁଛନ୍ତି। ମୁଁ ୟା ପୂର୍ବରୁ ଯେତେବେଳେ ଆମର OSSC CGL ବାହାରିଲା, ମୁଁ କହିଲି, ଆରେ ଜମା ଟିକେ ରହିଯାଅ, କରନି। ନା ଆଜ୍ଞା ସାର୍, ଆମେ ଭୁଲ କରିଦେଇଛୁ। କ'ଣ ନା ଯେଉଁ ଭାଇମାନେ ମୋର ଭିଡ଼ିଓଟା ଦେଖିବେ ଜାଣିପାରିବେ ନା, ଆମର 10thର ସେଠି ରୋଲ୍ ନମ୍ବର ଥିଲା, ଆମେ ଗୋଟେ ଛାଡ଼ି ଦେଇଛୁ, ଗୋଟେ ଡିଜିଟ୍ ରହିଯାଇଛି। ବାବା, ଟିକେ ଧୈର୍ଯ୍ୟ ଧରରେ, ବ୍ୟସ୍ତ ହୁଅନି। ତ ଏଇଟା ଗଲା ଆମର ଗୋଟେ କଥା। ତ କୌଣସି କଣ୍ଡିସନରେ ବି ଆପଣ ଇଏ କରିବେ ନାହିଁ, ମାନେ ଗୋଟେ ଦୁଇଟା ଫର୍ମ କରିବେନି, ଟିକେ ୱେଟ୍ କରିଯିବେ, ନହେଲେ ଆଜି ରହିଯିବେ, କାଲି କରିବେ। ଓକେ, ଆଉ ସେମିତି କିଛି ଖାସ୍ ନାହିଁ। କିଏ ସାଇନ୍ କରିଛନ୍ତି? By order of the commission secretary. ତାପରେ ସବୁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଗ୍ରୁପ୍ ବି ଆର୍ଆଇର ଆସିଛି, ରେଭିନ୍ୟୁ ଇନ୍ସପେକ୍ଟର ଆସିଛି। କେତେ ରେଭିନ୍ୟୁ ଇନ୍ସପେକ୍ଟର ଆସିଛି? ଟୋଟାଲ୍ 165। ସେଇଠୁ ଆପଣ ଦେଖିଦେବେ ନିଜ ଜିଲ୍ଲାରେ କେତେ ଅଛି, କେଉଁ ଜିଲ୍ଲାରେ କେତେ ଅଛି, ଏଇଟା ଆପଣ ଜାଣିପାରିବେ। ତାର ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବା। ଏବେ ଫିଲହାଲ ଆମେ ଟିକେ ଏଇ ଛୋଟ ଛୋଟ ଜିନିଷ ଆଗେ ସାରିଦେବା। ତାପରେ ଦେଖନ୍ତୁ, ଏଇଟା କାହାର ଗଲା? ଏଇଟା ହେଲା ରେଭିନ୍ୟୁ ଇନ୍ସପେକ୍ଟର, ମୁଁ କହିଦେଲି ଆପଣଙ୍କୁ। ହଁ, ଏଇଠି ପୁରା ଟୋଟାଲ୍ ଓମେନ୍ କାଟାଗୋରୀ କେତେ ଦେଇଥିଲା। ତାପରେ ଏଇଟା ଆସିଗଲା କ'ଣ? ICDS supervisor. ICDS supervisor ତ ଓନ୍ଲି ଫିମେଲ୍ ମାନଙ୍କ ପାଇଁ ସେ କହିଥିଲା। ତ ଏଇଠି ତାର ଭ୍ୟାକେନ୍ସି କେତେ ପଳେଇ ଆସିଲା ଦେଖନ୍ତୁ, 286। କେତେ? 286। ତାହେଲେ ଓମେନ୍, ଆମର ଯେଉଁ ପୁଅ ପିଲାମାନଙ୍କ ପାଇଁ ଗ୍ରୁପ୍ ବି ପୋଷ୍ଟ କେବଳ 165 ବି ନୁହଁ, ତାକୁ ଗୋଟେ ହିସାବ କରିବାକୁ ପଡ଼ିବ ଟିକେ, କାଲି ଦେଖିଦେବା। ଓ ଆମର ୟୁଆର୍ ମେଲ୍ ପାଇଁ 73ଟା ପୋଷ୍ଟ ଅଛି। ସେଇଟା ଭ୍ୟାକେନ୍ସି ଦେଖିଦେବେ, ଆର ଗୁଡ଼ାକର ମିଶାଇ ଦେବେ। ତାର ଡିଟେଲ୍ସ, ଭ୍ୟାକେନ୍ସି ଡିଟେଲ୍ସ ଗୋଟେ ଆଣିବା। ଓକେ, ଖାଲି ଦେଖନ୍ତୁ କେଉଁଟାରେ କେତେ ବାହାରି ଯାଇଛି, ଏସବୁ ଭ୍ୟାକେନ୍ସି ଲିଷ୍ଟ ତାପରେ ଆପଣ ଦେଖିପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏବେ ଫର୍ମ ଟିକେ ଫିଲ୍ଅପ୍ କରନ୍ତୁ ନାହିଁ। ଆହୁରି ଆପଣଙ୍କୁ ଭିଲେଜ୍ ଏଗ୍ରିକଲଚରାଲ ୱାର୍କର ପାଇଁ ତାର ଇଲିଜିବିଲିଟି ଦେଖିଦେବେ। ସେଥିରେ ଗୋଟେ କ'ଣ ସେଇଟା ଭିଲେଜ୍ ଏଗ୍ରିକଲଚରାଲ ୱାର୍କଟା, ସେ ହର୍ଟିକଲଚର ଏସବୁ ସେ କୋର୍ସ କରିଥିଲେ ସେ ହିଁ କରିପାରିବ, ଭୋକେସନାଲ କୋର୍ସଟା କରିଥିଲେ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବେ। ଆଉ ଭ୍ୟାକେନ୍ସି ବିଷୟରେ ଆମେ ଆଉ ଥରେ ଗୋଟେ ଡିଟେଲ୍ସ ଆଣିବା। ଏହା ହେଲା ଆପଣଙ୍କର ଏତିକି। 7 ତାରିଖରୁ ଆରମ୍ଭ ହେଉଛି, 7 ତାରିଖରେ, 7/1ରୁ ଆରମ୍ଭ ହେଉଛି, 7/1ରେ ସରୁଛି। ଆଉ this is all for you guys, and ଆପଣମାନେ ଟିକେ ଚ୍ୟାନେଲଟାକୁ ସବୁ ମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହା ତ ଡିଟେଲ୍ସ ଥିଲା। ମୁଁ ଆଉ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି, ମୋର ଯେଉଁ ଷ୍ଟାଇଲରେ, ମୋର ହ୍ୟାଣ୍ଡ ହାତରେ ଲେଖିକିନା ଯେଉଁ ଆଣନ୍ତି, ସେଇଭଳିଆ ଆଣିବି। ଏଇଟା ଗୋଟେ କ୍ୱିକ୍ ବେସିସ୍ରେ ଆମେ କରିଦେଲେ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you guys.